ସମସ୍ତଙ୍କ ଜୀବନରେ ସଂଘର୍ଷ ଅଛି ଏବଂ ଏହି ସଂଘର୍ଷ ଆମକୁ ଆମର ଜୀବନର ଲକ୍ଷ୍ୟକୁ ପ୍ରାପ୍ତ କରିବାରେ ସହାୟକ ହୁଏ। ଆମେ ଯେତେ ଅଧିକ କଠିନ ସଂଘର୍ଷ କରିବା, ସେତେ ଅଧିକ ସଫଳତା ପ୍ରାପ୍ତ ହେବ। ଅନ୍ୟ ଗଛର ଛାଇରେ ଛିଡ଼ା ହୋଇଥିବା ଗଛ କେବେ ବି ଅନ୍ୟକୁ ଛାଇ ପ୍ରଦାନ କରିପାରିବ ନାହିଁ। ନିଜେ ଛାଇ ଦେବାର ଯୋଗ୍ୟ ହେବା ପାଇଁ ଟାଣ ଖରାରେ ଛିଡ଼ା ହେବା ପାଇଁ ପଡ଼ିଥାଏ। ସମସ୍ୟାକୁ ସାଥିରେ ନେଇ ଚାଲିବା ବହୁତ କଷ୍ଟକର ହୋଇଥାଏ, ମାତ୍ର ଚାଲିବା ବନ୍ଦ କରିବା କଥା ନୁହେଁ, କାହିଁକି ନା ସଂଘର୍ଷ ଆମକୁ ଜୀବନରେ ବଞ୍ଚିବାର କଳା ଶିଖାଇଥାଏ। ଗୋଟିଏ କ୍ଷଣ ପାଇଁ ବି ଏମିତି ଭାବନ୍ତୁନି କି ତୁମେ ଦୁର୍ବଳ ଅଟ, କାହିଁକି ନା ଆମ ସମସ୍ତଙ୍କ ଭିତରେ ଏକ ଶକ୍ତିର ଭଣ୍ଡାର ଲୁଚିକି ରହିଛି। ସଂଘର୍ଷ ଯେତେ ଶକ୍ତିଶାଳୀ ହେବ, ସଫଳତା ସେତେ ଭରପୁର ମିଳିବ। ସଂଘର୍ଷ କରିବା ସମୟରେ ବ୍ୟକ୍ତି ଏକା ରହିଥାଏ, ମାତ୍ର ସଫଳ ହେବା ପରେ ପୁରା ଦୁନିଆ ତା ସାଥିରେ ଥାଏ। ସଫଳତା ପାଇଁ ନିଜ ରାସ୍ତା ନିଜେ ବନାନ୍ତୁ ଏବଂ ସେହି ରାସ୍ତାରେ ସେତେ ପର୍ଯ୍ୟନ୍ତ ସଂଘର୍ଷ କରିଚାଲନ୍ତୁ, ଯେତେ ପର୍ଯ୍ୟନ୍ତ ତୁମେ ତୁମ ଲକ୍ଷ୍ୟ ହାସଲ ନ କରିଛ। ସଂଘର୍ଷ ଆମର ଚରିତ୍ର ଗଠନ କରିଥାଏ ଏବଂ ଏହା ନିର୍ଣ୍ଣୟ କରେ କି ଆମେ ନିଜକୁ କେମିତି ଗଢ଼ିବା। ଲକ୍ଷ୍ୟ ବିନା ବ୍ୟକ୍ତି ସେହି ରାସ୍ତାରେ ଚାଲେ ଯେଉଁଠି କେବଳ ଦୁଃଖ ହିଁ ଦେଖାଯାଏ। ସୁଖର ପ୍ରାପ୍ତି ତ କେବଳ ଲକ୍ଷ୍ୟ ପୂରଣରେ ହେବ। ଲକ୍ଷ୍ୟବିହୀନ ଜୀବନ ତ କେବଳ ଦିଗହରା ହୋଇଥାଏ। ଆମେ ହିଁ ଜିତିବା, ଯଦି ନିଜର ସଂଘର୍ଷକୁ ସେତେବେଳେ ବି ସାହସର ସହିତ ଜାରି ରଖିବା, ଯେତେବେଳେ କି ଏହା ନିରର୍ଥକ ଅନୁଭବ ହେଉଥିବ। ଗତକାଲି ବିତି ଯାଇଅଛି, ଆସନ୍ତାକାଲି ଏତେ ପର୍ଯ୍ୟନ୍ତ ଆସିନାହିଁ। ଆମ ପାଖରେ କେବଳ ଆଜିର ଦିନ ହିଁ ଅଛି। ଚାଲନ୍ତୁ ସଂଘର୍ଷର ଆରମ୍ଭ ଆଜି ଏବଂ ଏହି ସମୟରୁ କରିବା। ଯଦି ତୁମକୁ କୌଣସି କାର୍ଯ୍ୟ ଡରାଉଛି, ତେବେ ସେହି କାର୍ଯ୍ୟକୁ ପୂରା କରିବା ଏକ ବହୁତ ଭଲ ବିକଳ୍ପ ଅଟେ। ଅସଫଳତା ମିଳିବା ପରେ ପୁଣି ସଂଘର୍ଷ କରି ସଫଳତା ପାଇବା ହିଁ ଅସଲି ଜୀବନ ଅଟେ।